ଦେଖନ୍ତୁ ଦେଖନ୍ତୁ, ଗୋଡ଼ା ଗୋଡ଼ି ହୁଅ, ଗୋଡ଼ା ଗୋଡ଼ି ହୁଅ ମାଲିକ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ତ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ତ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ମର୍ଣ୍ଣିଂରୁ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବାକୁ ଯାଉଛି। ତ I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା, ଆଜି କ'ଣ ସବୁ ମୁଁ କରୁଛି, କ'ଣ ନାହିଁ। ତ ଫ୍ୟାମିଲି ଯେହେତୁ ଫଙ୍କସନ୍ ଅଛି, ତ ଫଙ୍କସନ୍ରେ ବି କାମ ବହୁତ ସାରା ଚାଲିଛି ଏବେ। ତା ଭିତରେ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ସହିତ କିଛି କିଛି ସେୟାର କରାଉଛି। ତ I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ମଝିରେ ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ସହିତ ମୁଁ ସବୁକିଛି ସେୟାର କରିବାକୁ ଯାଉଛି। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଆମରି ଗାଁରେ ଅଛି ଶାରଳାଙ୍କ ମନ୍ଦିର ଅଛି ଆଣ୍ଡ ଭଗବତୀ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି। ତ ଯେହେତୁ ଗାଁରେ ଅଛି, ସବୁ ମନ୍ଦିର ପାଖାପାଖିରେ ଅଛି, ତ ମୁଁ ଆଜି ଭାବୁଛି ଯାଉ ଟିକେ ଗାଁରେ ଦର୍ଶନ କରିକି ଟିକେ ଠାକୁରଙ୍କୁ ଆସିବି। ତ ସାରା ମ୍ୟାଡ଼ାମ୍ ତ ଶୋଇଛନ୍ତି, ମମ୍ ଏବେ ଠାକୁର ପୂଜା କରୁଛନ୍ତି। ତ ଚାଲନ୍ତୁ, ଏବେ ଟାଇମ୍ ଅଛି, ଟିକେ ମନ୍ଦିରରୁ ଆଗେ ସବୁ ପଳେଇ ଆସିବା। ଆସିଲା ପରେ ତ ମୁଁ ଆପଣଙ୍କ ସହିତ ସବୁକିଛି ଆଜି ସେୟାର କରୁଛି, ମର୍ଣ୍ଣିଂରୁ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ନୂଆ ସବୁ ଭିଡ଼ିଓ ଏବେ ସବୁ ନୂଆ ନୂଆ ଭିଲେଜ୍ ଲାଇଫ୍ର ସବୁ ଆସିବ, ତ ଆପଣଙ୍କ ପାଖରୁ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଦେଖିବା ମମ୍ କ'ଣ ଠାକୁର ପୂଜା କରୁଛନ୍ତି। ତ ମନ୍ଦିରକୁ ଚାଲନ୍ତୁ, ଆମର ଏଇନା ରୁମ୍ରେ ଠାକୁର ପୂଜା ମମ୍ କରୁଛନ୍ତି। ତାପରେ ଯିବା ତଳକୁ। ତଳେ ସାରା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଉଠିଲେଣି କି ନାହିଁ ଦେଖିବା, ତାପରେ ଯିବା।
ତ ହାଇ ଫ୍ରେଣ୍ଡସ୍, ତ ଏବେ ମର୍ଣ୍ଣିଂରୁ 5:30 ହେଇଛି। ତ ମର୍ଣ୍ଣିଂରୁ ମୁଁ ଉଠି ଯାଇଛି। ତ ବୋଉ ଯେମିତି ମର୍ଣ୍ଣିଂରୁ ସବୁଦିନ ଦିଅନ୍ତି ଚାଉଳ ପାରାମାନଙ୍କୁ, ତ ମର୍ଣ୍ଣିଂରୁ ଏବେ ଚାଉଳ ଦେଇ ଦେଇଛନ୍ତି, ପାରାମାନେ ଏବେ ଖାଉଛନ୍ତି। ତ ଆଗକୁ ବହୁତ ଆଜି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଘରେ ଆମର ଅଛି ଆଖଣ୍ଡଳମଣିଙ୍କର ପୂଜା ଅଛି। ମାନେ ତ ଆଜି ପୂଜା ସହିତ ଆହୁରି ବହୁତ କିଛି କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରେଇବି। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଆଜି ଅଛି। ତ ମଝିରେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। I Hope ଆପଣଙ୍କୁ ବହୁତ ସାରା ଶିଖିବାକୁ ଦେଖିବାକୁ ମିଳିବ ବହୁତ କିଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ପାରାମାନେ ଏବେ ଖାଉଥିବେ, ଦେଖିପାରୁଥିବେ। ଏବେ ଗୋଟେ ଗାଡ଼ି ଆସିଲା ଯେ ଗାଡ଼ି ଦେଖିକି ହିଁ ପଳେଇଲା, ପାରାମାନେ ସବୁ ଉଡ଼ି ପଳେଇଲେ। ତ ପୁଣି ଆସି ଖାଇଥିଲେ ପାରାମାନେ। ତ ଦେଖନ୍ତୁ, ଏବେ ମୁଁ ମର୍ଣ୍ଣିଂରୁ ଆସିକି ପିଠା କରୁଛି।
ଏବେ ଚାଲିଛି ଆମର ଟିଫିନ୍, ଚକୁଳି ପିଠା, ସଂକ୍ରାନ୍ତିର ସ୍ପେଶିଆଲ ଚକୁଳି ପିଠା। ଆଉ ଏଠି ଖାଉଛନ୍ତି ଆମର ସକାଳୁ ଟିଫିନରେ କିଏ ଖାଉଛନ୍ତି? ଭାଇ ଆମର ଖାଉଛନ୍ତି ଏଠି ଚକୁଳି ପିଠାରେ।
ଚକୁଳି ଚା।
ଚକୁଳି ଚା, ନାଲି ଚା।
ଚା,
ଆଉ ମାମା ଏଠି ଆମର ଠାକୁର ପୂଜା କରିବାକୁ ଦୌଡ଼ିଛନ୍ତି, ଦୌଡ଼ିଛନ୍ତି। ସଂକ୍ରାନ୍ତିରେ ଲେଟ୍ ହେଲା ବୋଲି ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। ହାଏ, ସଂକ୍ରାନ୍ତିରେ ଦୌଡ଼ିଲେ ହିଁ ଆମର ଲେଟ୍ ହେଲା ବୋଲି ମୁଣ୍ଡ ଖରାପ ହେଇଗଲାଣି ମାଙ୍କର ଆମର। ତ ଚାଲନ୍ତୁ, ଆଜି ଟିଫିନରେ ତ ଆମର ହେଇଗଲା ଆଜି ଚକୁଳି ପିଠା। ତ ଚାଲନ୍ତୁ, ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କ ସହିତ ଆଜି ସବୁକିଛି ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ। ଲାଗୁଛି କହ।
ପିଠା ବହୁତ ଭଲ ହେଇଛି, ବହୁତ ପତଳା ପତଳା ହେଇଛି। ଆଉ ଚାରେ ବୁଡ଼େଇକି ଯେଉଁ ସ୍ୱାଦଟା ଲାଗିବା କଥା, ପୁରା ପରଫେକ୍ଟ ଅଛି, ସବୁ ଗୁଡ୍।
ଆଁ ବୋପାଲୋ, ସିଏ କିଛି ନଟ ଯାଇକି ସଂକ୍ରାନ୍ତିରେ ମନ୍ଦିରରୁ ଆଇଲେ।
ଭୋଗ ନେଇକି ଆଇଲେ, ମୁଁ ଗାଧେଇନି।
ରଘୁନାଥ ପାଖରୁ ଆସିଲେ, କ'ଣ କହିବ? ଏଠି ଠାକୁର ପୂଜା କରୁଛନ୍ତି ସଂକ୍ରାନ୍ତିରେ।
ଆମ ଘରେ ଉପର ମାଳିରେ ରହିବାକୁ କେହି ନାହାନ୍ତି, ପାରା ହିଁ ଅଛନ୍ତି, ଆଉ ତା ବ୍ୟତୀତ କେହି ରୁହନ୍ତିନି। ଠାକୁର ରୁହନ୍ତି ଆଉ ପାରା ରୁହନ୍ତି। ଦେଖନ୍ତୁ ଦେଖନ୍ତୁ, ଗୋଡ଼ା ଗୋଡ଼ି ହୁଅ, ଗୋଡ଼ା ଗୋଡ଼ି ହୁଅ, ମାଲିକ ଆଣି ଆଉ ପାରା ଗୋଡ଼ା ଗୋଡ଼ି ହୁଅ ଅଛି। ତାଙ୍କର ସେପଟେ ଘରେ ଅଛି, କିନ୍ତୁ ସେ ଉପର ମାଳିରେ ଆଉ ରଖିନାହାନ୍ତି। ପୁରା ପୁରା ଦେଖନ୍ତୁ, ହଗି ମୁଗି ବାହାରିଗଲେ। ଏଠି ମୁଁ ଏବେ ଶାରଳାଙ୍କ ମନ୍ଦିର ଆସିଛି। ତ ମୁଁ ଏଠି ଏବେ ଭଗବତୀ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଭଗବତୀ ଆମର ଏଠି ବଜରଙ୍ଗବାଲି। ତ ସାରା ମ୍ୟାଡ଼ାମ୍ ଏବେ ଗାଧେଇକି ରେଡ଼ି ହେଇଗଲେ। ଆରେ ବାବା, ଯେଉଁ ଷ୍ଟାଇଲ୍ ଠିଆ ହେଉଛନ୍ତି! ହାଇ କରିଦିଅ, ଜୟ ଜଗନ୍ନାଥ। ତ ଠାକୁର ଅରୁଆ।
ଗେଲି ଗୋଟା ଗେଲା ଦିଅନ୍ତୁ ନା ଦି ଗେଲା ଦିଅନ୍ତୁ?
କ'ଣ ମୁଁ ଗୋଟେ ନମ ହେଲି, ମତେ ଗୋଟେ କ'ଣ ଦିଅ। ନମ ନମ ହବାର କ'ଣ ପରିଣତି ଲସ୍ ହେଲା ନା ଲାଭ ହେଲା?
ନାଇଁ, ଲସ୍ କଣ, ମାଟା ଖାଇବ ମୋର।
ଆଉ ଚାଲ। ତ ହାଇ ଫ୍ରେଣ୍ଡସ୍, ତ ଏବେ ସାର୍ ମ୍ୟାଡ଼ାମ୍ ତାଙ୍କର କାମ ସବୁ ସାରିଗଲେ। ଏଇନା ମନ୍ଦିରରୁ ଆସି ହାଇ କରିଦିଅ, ହାଇ ଟି। ତ ଆଜି ସ୍ପେଶାଲ ସଂକ୍ରାନ୍ତିରେ ଚକୋଲେଟ୍, ମାମୁଁ ଠାରୁ ନମ ହେଇକି ଚକୋଲେଟ୍ ଖାଇଦେଲେ। ଦାଦୁକୁ ଦେଖିଲେ ମାନେ ତାଙ୍କର ରିଆକ୍ସନ୍ ପୁରା ଜିରୋ। ହଁ, ଆମ ଏଠି ରୋଷେଇ ବସେଇଲେଣି। ଏତେ ସର୍ଟକଟ୍ରେ ଚଳିବୁ ଆମେ? ଛେ ଏରା।
ଯେତେ ଟାଇଟ୍ କଥା ସେତେ ଇଏ ହବ।
ଚାଲିଛି ଏବେ ନଡ଼ିଆ ଛଡ଼ାଛଡ଼ି ପୂଜା ପାଇଁ। ବାବୁନ, ନଡ଼ିଆ ଛଡ଼ାଛଡ଼ି ଚାଲିଛି ଏବେ ଠାକୁରଙ୍କ ପୂଜା ପାଇଁ। ଦେନ୍ ଏଠି ଆମର ରୋଷେଇ ଏବେ ମମ୍ କରୁଛନ୍ତି ଚୁଲିରେ। ତ ଏବେ ଡାଲମା ବସିଛି, ଭାତ ଅରୁଆ ଭାତ ହେଇସାରିଲାଣି। ନାଇଁ ବାବୁନ, କିଏ ଖାଇବ ଅରୁଆ ଭାତ? ତ ସାରା ମ୍ୟାଡ଼ାମ୍ ଏବେ ଆମର ଇନଷ୍ଟାରେ ଏଇନା କରୁଛନ୍ତି ଭିଡ଼ିଓ। ତ ଯେଉଁ ଟ୍ରେଣ୍ଡିଂରେ ସଙ୍ଗ ଚାଲିଛି ନା, ଜଗତରେ ପାଇବୁନି ଏମିତି ଠାକୁରଟିଏ, ତ ସେଥିଲାଗି ମୁଁ ଜଗନ୍ନାଥଙ୍କର ମୂର୍ତ୍ତି ଆଣିଛି। ତ ଏଇଟା ମୁଁ ପୁରୀରୁ ଆଣିଥିଲି, ତ ସେଥିଲାଗି ମୁଁ ଆଣିଛି, ଧରିଛି, ଏଠି ଭିଡ଼ିଓ କରୁଛି। ତ ଏବେ ଚାଲିଛି ଟିକେ ଇନଷ୍ଟା ଭିଡ଼ିଓ କରିବାରେ। ତ ମାମା ସେଠି ବସିଛନ୍ତି, ତାଙ୍କୁ ଟିକେ ତେଲେଇକି ଏଇନା ଭିଡ଼ିଓ କରିବାର ଅଛି। ତ ଚାଲନ୍ତୁ, ମୁଁ ଏଇନା ଟିକେ ଭିଡ଼ିଓ କରିନି, ତ ତାପରେ ଆପଣଙ୍କ ସହିତ କଥା ହେବା, କଥାବାର୍ତ୍ତା। ବାବୁନ, ଚାଲ କରିବା ଭିଡ଼ିଓ ବୋଲା। ହାଇ ଫ୍ରେଣ୍ଡସ୍, ତ ଏବେ ଆସି ହେଇଯାଇଛି ଲଞ୍ଚ ଟାଇମ୍। ତ ଲଞ୍ଚ ଟାଇମ୍ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ସବୁ ଭେଜ୍ ଉପରେ। ତ ଭେଜ୍ର ଆଇଟମ୍ ଆଜି କ'ଣ ମାମା କରିଛନ୍ତି ଆଜି, ଚାଲନ୍ତୁ ଦେଖିବା। ତ ଏବେ ମୁଁ କଦଳୀ ପତ୍ର ଗୋଟେ କାଟି ଆଣିଛି, କାହିଁକିନା ଅରୁଆ ଭାତ କଦଳୀ ପତ୍ରରେ ଖାଇବାର ମଜା ଅଲଗା ପୁରା। ତ ଚାଲନ୍ତୁ, ଗାଁରେ ଯେହେତୁ ଅଛି କଦଳୀ ପତ୍ର, ତ ଏଠି ଉଆଳି। ତ ଚାଲନ୍ତୁ, ମୁଁ ଗୋଟେ କାଟି ନେଇଯାଇଛି ନା କଦଳୀ ପତ୍ର। ତ ଚାଲନ୍ତୁ, ମୁଁ ରେଡ଼ି ବି କରିଦେଇଛି ଭାତ, ଦେଖନ୍ତୁ ଏଠି ରେଡ଼ି କରିଦେଇଛି। ତ ଚାଲନ୍ତୁ କ'ଣ ହେଇଛି ତ ଆଜି ଆଇଟମ୍ରେ ଦେଖିବା। ତ ଯେହେତୁ ଏଇନା ଆମେ ତ ଘରେ ବି କେହି ନାହୁଁ, ଏଇନା ଅଛୁ ଘରେ, ଏଇନା ଅଛୁ, ବୋଉ ଅଛନ୍ତି, ମୁଁ ଅଛି ଆଉ ଭାଇ ଅଛନ୍ତି, ତ ତିନି ଜଣ ଅଛନ୍ତି। ତ ଯାହା ଏମିତି ଭେଜ୍ରେ ଆଇଟମ୍ ହେଇଗଲା, ତ କରିଦେଲୁ। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ଏବେ କାଟି ଆଣିଛି। କଦଳୀ ପତ୍ର ଏଠି ମୁଁ ଭାତ, ଅରୁଆ ଭାତ ସହିତ ଡାଲମା ଏଠି ନେଇଯାଇଛି। ଡାଲମାରେ ଏଠି ମୁଁ ସାଲାଡ଼ ଟିକେ କରିଦେଇଛି। ଏଠି ବାଇଗଣ ଆଳୁ ଚକଡ଼ା ଟିକେ ଦେଇଦେଇଛି। ଏଠି ତ ନଳି ଏଠି ଥୋଇ ଦେଇଛି। ତ ଚାଲନ୍ତୁ, ନଳି ମୁଁ ଏତେ ଖାଇବାକୁ ଭଲ ପାଏନି, କାହ୍ନା ଖାଏ, ନାଇଁ ଭାଇ ଖାଇବ। ତ ସେଥିଲାଗି ସେ ସେପଟେ ବସିବ, ମୁଁ ଏପଟେ ବସିବି। ତ ମାମୁଁ ଆସିନାହାନ୍ତି, ଭାଇ ଆମର ଆସିନାହାନ୍ତି। ତ ସାରା ମ୍ୟାଡ଼ାମ୍ ଦେଖନ୍ତୁ ତାଙ୍କ ଜାଗା ଫିଲ୍ଅପ୍ କରିଦେଇଛନ୍ତି। ତ ଭଜା ଏପଟେ ହେଉଛି ଗରମ ଗରମ ଭଜା, ମୁଁ ଆଣିନାହିଁ। ତ ଏବେ ଚାଲନ୍ତୁ ଭଜା ଆଣିବା, ତାପରେ ଖାଇବା। ଇ ବାବୁନ, ବାଏ। ତ ଏବେ ଚାଲନ୍ତୁ ଖାଇବା। ଏବେ ଭାଇ ତାଙ୍କର ଆସୁଛନ୍ତି ଭଜା ନେଇକି। ତ ତା ପୂର୍ବରୁ ଆମେ ଟିକେ ଅରୁଆ ଭାତ ଏଇନା ଚାଖିଦେବା। ପତ୍ରରେ ଖାଲି ଯେମିତି ମୁଁ ଏକା ନାହିଁ, ମୁଁ ଏକା ଖାଇବିନି, ତ ଭାଇଙ୍କର ମୋର ଖାଇବୁ। ତ କାହ୍ନା ଆମର ଯାଇଛି ଦୋକାନକୁ, ବୋଧେ ଆସିବ, ଏବେ ଖାଇବି। ହାଇ ଫ୍ରେଣ୍ଡସ୍, ତ ଏଠି ଆମର ମାମା ଆମର ଏଠି ପୋଛାପୋଛି କରିଦେଇଛନ୍ତି, କାହିଁକିନା ଆମର ଆଖଣ୍ଡଳମଣି ମେଳା ହୁଏ ପ୍ରତି ସଂକ୍ରାନ୍ତିରେ। ତ ଏଠି ତମେ କ'ଣ ଫୋପାଡ଼ୁଥିଲ? ଇରେ ହେ, ଇରେ ପିଛୁଆତି, ତୁ ଏଠି ଚୁଲିରେ କ'ଣ ଗୋଟେ ପକେଇ ଦେଇଛି, ଧୂଆଁ ଏତେ ରହିଲାଣି। କ'ଣ ପକେଇଛୁ ଧନ? ହଁ, ଆସ, ପଳେଇ ଆସ, ପଳେଇ ଆସ। ଏଇ ଦେଖ ଦେଖ ଦେଖ, ପଳେଇ ଆସ, ପଳେଇ ଆସ, ପଡ଼ିଯିବ। ଏଇଟା ଆସ ଧନ, ହାତ ଧୋଇକି ଆସିବ। ହାଇ ଫ୍ରେଣ୍ଡସ୍, ତ ଏଠି ଆମର ଏଠି ରେଡ଼ି ହେଇଗଲାଣି। ମମ୍ ଏଠି ରେଡ଼ି କରିସାରିଲେଣି। ଆମର ଆଖଣ୍ଡଳମଣି ମେଳା ପୂଜା ହେବ, ତ ପଞ୍ଚାନନ ମେଳା।
ତ ଏଠି ପ୍ରତି ସଂକ୍ରାନ୍ତିରେ ଆମ କାହ୍ନା ମାନେ ଭାଇ ପାଇଁ ଏଠି ହୁଏ, ତ ସେଥିଲାଗି ଘରେ ଏଠି ପୂଜା ହେବ। ନନା ଆସିବେ ଏବେ, ତ ପୂଜା କରିବେ। ବହୁତ ଆଗରୁ ସବୁ ରେଡ଼ି କରିକି ଥୋଉଛନ୍ତି। ତାପରେ ଏଠି ପଞ୍ଚାନନ ମେଳା, ଓହୋ, ଏଠି ବହିଟା ଅଛି ନାଇଁ, ପଞ୍ଚାନନ ମେଳା। ତ ଏଠି ପୂଜା ହୁଏ। ତ ଚାଲନ୍ତୁ, ଏଇନା ପୂଜା ଆରମ୍ଭ ହେବ। ମାମା ନମ ହେଇଯିବ, ନମ କେମିତି ହେବ? ଓ ମାଇ ଗଡ୍, thank you ବଚ୍ଚା। ତ ଏଠି ନନା ଆସିବା ପାଇଁ ଅପେକ୍ଷାରେ ଆମେ ଅଛୁ। ତ ମୁଁ ତା ଆଗରୁ ରେଡ଼ି କରିସାରିଲି। ତ ଏବେ ନନା ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରାଉଛି।
ସଂକଳ୍ପं କରିଷ୍ୟାମି। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍
ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ଦେଖିବାକୁ ଟିକେ ଇଣ୍ଟରେଷ୍ଟେଡ଼ ଲାଗିବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ କାଲି ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ଦେଖି, ତ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ତ କରିନିଅନ୍ତୁ। Bye, love you all, Jay Jagannath.